ଗାଁକୁ ଯାଇଛୁ, ସବୁ ଜାଗାରେ ଭୂତ ଥିବାର ଆମେ ଶୁଣିଛୁ, ଲୋକମାନେ ଦେଖିଥିବାର ଶୁଣିଛୁ, ଆକ୍ଟିଭିଟି ହେବାର ଶୁଣିଛୁ, କିନ୍ତୁ ଏମିତି ଖବର କେଉଁଠି, ଏମିତି ଘଟଣା କେଉଁଠି ଆମେ ଦେଖିନୁ ଯେଉଁଠିକି ଭୂତ ଭୟରେ ଗାଁ ଲୋକମାନେ ଘର ଛାଡ଼ିକି ପଳେଇଛନ୍ତି। ବୁଝିଲ, ବଢ଼ିଆ ବଢ଼ିଆ ଘର ବନେଇଛନ୍ତି, ଘରେ କେହି ରହୁନାହାନ୍ତି, କବାଟ ଝରକା ନେଇଯାଇଛନ୍ତି ତାଡ଼ିକି, ନାହିଁ କିଛି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ଏମିତି ଗୋଟେ ଗାଁକୁ ଆସିଛୁ ଯେଉଁ ଗାଁରୁ ଭୂତ ଭୟରେ ଗାଁ ଲୋକ ଛାଡ଼ିକି ପଳେଇଛନ୍ତି, ଆଉ ସେ ଗାଁକୁ ବର୍ତ୍ତମାନ ଭୂତ ଗାଁ କୁହାଯାଉଛି। ଭୂତ ଗାଁ ବା ଡାହାଣୀ ଗାଁ ଆପଣ ଯାହା କହିପାରିବେ। ଗୋଟେ ଡାହାଣୀ ଭୟରେ ଏଇ ଗାଁରେ ଯେଉଁମାନେ ସବୁ ରହୁଥିଲେ, କିଛି ଦିନ କିଛି ବର୍ଷ ପୂର୍ବରୁ ସେମାନେ ଗାଁ ଛାଡ଼ି ପଳେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଏ ଗାଁର ଦୃଶ୍ୟ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଗାଁକୁ ଏଣ୍ଟ୍ରି କରୁ କରୁ ତ ରୋଡ଼ ତ ହେଇଥିଲା ଗାଁକୁ, ଏଠି ଅଛି ତ ଏଠି ନଳକୂପ ଅଛି, ଆଉ ସେଠି ଦେଖନ୍ତୁ ଘର ଅଛି, ସେପଟେ ବି ଘର ଅଛି। ତ ବେଶୀ ବଡ଼ ଗାଁ ନୁହେଁ ଏଇଟା। ମୁଁ ଏଇଟା ଆକ୍ଚୁଆଲି ନ୍ୟୁଜ୍ରେ ଦେଖିକି ଆସିଥିଲି, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଏଇଟାକୁ କଭର୍ କରିଛନ୍ତି, ନ୍ୟୁଜ୍ରୁ ଦେଖିକି ଆସିଥିଲି। ତ ନ୍ୟୁଜ୍ରୁ ମୁଁ ଯେତିକି ଖବର ପାଇଛି, ଗାଁରେ 7ଟା ଘର ଥିଲା, ତ ବର୍ତ୍ତମାନ କେତେଟା ଅଛି ତ ମୁଁ ଜାଣିନି, ଆମେ ଗଣିକି କହିବୁ।
7ଟା ଘର ଅଧିକା ହବ।
ଓକେ, ଦେଖନ୍ତୁ ଇଲେକ୍ଟ୍ରିକ୍ ଖୁଣ୍ଟି ବି ଯାଇଥିଲା ଇଲେକ୍ଟ୍ରିକ୍ ସପ୍ଲାଇ ପାଇଁ। ତ ଏମିତି କ'ଣ ହେଲା, ଲୋକମାନେ ଗାଁ ଛାଡ଼ିକି ପଳେଇଲେ। ସେ କହୁଛନ୍ତି ଡାହାଣୀ ପୁଅମାନଙ୍କୁ ଖାଲି ଆଟାକ୍ ମାନେ ମାରିଦିଏ। ତ ଗାଁରୁ ପାଖାପାଖି 7-8 ଜଣ ମରିସାରିଲା ପରେ ଏ ଗାଁ ସେଇ ଭୟରେ ସମସ୍ତେ ଛାଡ଼ିକି ପଳେଇଲେ। କିନ୍ତୁ ଗାଁରେ ପୁରା ଗଛପତ୍ର ହେଇଗଲାଣି, ଦେଖୁଛନ୍ତି ତ। ଏ ଯେଉଁ ଏଇଟା ରୋଡ଼ ଥିଲା, ଢଳେଇ ରୋଡ଼ ଆପଣ ଦେଖିପାରୁଥିବେ, କିନ୍ତୁ ଆଉ କିଛି ନାହିଁ। ସାପ ଥିବେ ହେଲା, ଦେଖିକି ଆସ। ଦେଖନ୍ତୁ ଏ ଗାଁ ଘର ଦ୍ୱାର କବାଟ ଝରକା ସବୁ ନାହିଁ କିଛି।
1 2 3ଟା ଘର, 4 5ଟା ଘର ତ।
ଏପଟେ ଗଲେ 3ଟା, ସେପଟେ ଥିବ। ଏଇଠି ଗୋଟେ ମାଟି ଘର। ଏଇଟା ଗୋଟେ ଭଲ ଘରଟେ ଥିଲା, ଏଠୁ ଛାଡ଼ିକି ପଳେଇଛନ୍ତି। ଭିତରକୁ ଟିକେ ଯିବା ଟିକେ। ଗାଇସ୍, ଏଇ ଘରେ ସେ ଯେଉଁ ଡାହାଣୀ କଥା ଆପଣ ଶୁଣିଛନ୍ତି, ତ ଏଇ ଘରେ ନୁହେଁ, ଏଇ ଗାଁରେ ଡାହାଣୀ ଭୟରେ ଗାଁ ଲୋକ ଘର ଛାଡ଼ିକି ପଳେଇଛନ୍ତି। ଆଉ ଆମେ ଆଜି ଏଇଠି ରାତିରେ କ୍ୟାମ୍ପ ପକେଇବୁ। ତ ବର୍ତ୍ତମାନ ଦିନରେ ଆମେ ଏଇ ଜାଗାଟାକୁ ଦେଖିବା ପାଇଁ ଆସିଛୁ। ଆଉ ତ ମୁଁ ଆପଣଙ୍କୁ କହିଲି, ଯେତେ ଗାଁକୁ ଯାଇଛୁ ସବୁ ଜାଗାରେ ଭୂତ ଥିବାର ଆମେ ଶୁଣିଛୁ, ଲୋକମାନେ ଦେଖିଥିବାର ଶୁଣିଛୁ, ଆକ୍ଟିଭିଟି ହେବାର ଶୁଣିଛୁ, କିନ୍ତୁ ଏମିତି ଖବର କେଉଁଠି, ଏମିତି ଘଟଣା କେଉଁଠି ଆମେ ଦେଖିନୁ ଯେଉଁଠିକି ଭୂତ ଭୟରେ ଗାଁ ଲୋକମାନେ ଘର ଛାଡ଼ିକି ପଳେଇଛନ୍ତି। ବୁଝିଲ, ବଢ଼ିଆ ବଢ଼ିଆ ଘର ବନେଇଛନ୍ତି, ଘରେ କେହି ରହୁନାହାନ୍ତି, କବାଟ ଝରକା ନେଇଯାଇଛନ୍ତି ତାଡ଼ିକି, ନାହିଁ କିଛି। ବିକି ଭାଇ, ୟାର ଛାତ ଉପରେ କ୍ୟାମ୍ପ ପକେଇଦେବ କି? ଭଲ ଥିବ ଛାତ ଉପରଟା।
ଛାତ ଉପରେ କ୍ୟାମ୍ପ ପକେଇଦବା।
ମୋତେ ଖାଲି ଟିକେ ଡର କି କ'ଣ କହିଲ, ସାପ ଯଦି ଥିବେ ନା, ଘର ଦ୍ୱାର ବହୁତ ଦିନ ଭାଙ୍ଗି ପଡ଼ିଛି ନା। ସେପଟେ କ'ଣ ଅଛି? ଖାଲି ପାରା ଗୁଆ ନା?
ଏଇଠି ପାରା ରହୁଛନ୍ତି।
ବହୁତ ଦିନ ଭାଙ୍ଗି ପଡ଼ିଥିଲା ନା, ତ ସାପ ଫାପ ଥିବାର ଚାନ୍ସ ଥାଏ। ଏପଟେ ଦେଖନ୍ତୁ ଗାଁର ବହୁତ ବଢ଼ିଆ ଭ୍ୟୁ ଅଛି, ମେନ୍ ରୋଡ଼ ଯାଇଛି ସେପଟେ, ପାହାଡ଼, ଆଉ ଏପଟେ ଡ୍ୟାମ୍। ସେ ଡ୍ୟାମ୍କୁ ଯାଇକି ଦେଖେଇବି ଲାଷ୍ଟରେ ଆପଣଙ୍କୁ, ବଢ଼ିଆ ସୁନ୍ଦର ଡ୍ୟାମ୍ଟେ ଅଛି। ଲିପୋଇ, ଲିପୋଇ, ପ୍ରତାପ ଭାଇ ଇଆଡ଼େ ଆସ। ଇଏ ହେଉଛନ୍ତି ରାଜ ପ୍ରତାପ ବ୍ଲକ। ଲିପୋଇ, ଲିପୋଇ ଏଠିକି ଆସିଲ, ଦେଖିବା ଆସୁନ, ମୁଁ ତୁମକୁ କ'ଣ କହୁଛି। ଏଇ ଛାତ ଉପରେ କ୍ୟାମ୍ପ ପକେଇ, ଛାତ ଉପରଟା ଭଲ ଅଛି। ଏଇ ଛାତ ଉପରେ,
ଛାତ ଉପରେ କ୍ୟାମ୍ପ ପକେଇବା।
ଛାତ ଉପରେ ଦଉନ, ସଫାସୁତୁରା ଅଛି, ଆଉ ସାପ ଫାପ ବି ଡର ନାହିଁ, ବଢ଼ିଆ ହେବନି? ତ ଏ ଗାଁର ଭ୍ୟୁଟା ଆପଣ ଏଇଠୁ ଭଲସେ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଗୋଟେ ଘର, ସେଠି ଗୋଟେ ଘର, କେତେଟା ଘର ମୁଁ ଆପଣଙ୍କୁ ଗଣୁଛି। ଯେଉଁ ଘରେ ଠିଆ ହେଇଛୁ ଏଇଟା ଗୋଟେ ଘର ହେଲା, ସେଇଟା ଗୋଟେ ଘର, 2ଟା, 3ଟା, 4ଟା, 5ଟା, 5ଟା ଘର ବର୍ତ୍ତମାନ ଅଛି। କିନ୍ତୁ ଆମେ ସେ ଘର ପଛପଟେ ଆଉ କାଳେ ମେ ବି ଘର ଥାଇପାରେ, କିନ୍ତୁ ଆମେ ନ୍ୟୁଜ୍ରୁ ଦେଖିକି ଆସିଥିଲୁ ଏଠି 7ଟା ଘର ଥିଲା। ତ ବର୍ତ୍ତମାନ ଏବେ ଆଉ ଏଠି କିଏ ରହୁନାହାନ୍ତି। ଆମେ ଆଜି ଜାଣିବା ପାଇଁ ଟ୍ରାଏ କରିବୁ ଆକ୍ଚୁଆଲି କ'ଣ ପାଇଁ ଗାଁ ଲୋକମାନେ ଏଠୁ ଘର ଛାଡ଼ିକି ପଳେଇଲେ। ଏଠି ଘର ଦେଖନ୍ତୁ, ଏ ଘର ସବୁ ମରା ହେଇଛି, ଇନ୍ଦିରା ଆବାସ ଯେଉଁ ଘର ମିଳେ ନା, ସବୁ ଘର ବାହାରେ ମରା ହେଇଛି। ଇନ୍ଦିରା ଆବାସରେ ଲୋକ ଘର ବି ପାଇଥିଲେ, ଇଲେକ୍ଟ୍ରିସିଟି ପାଇଥିଲେ, ରୋଡ଼ ବି ହେଇଥିଲା, ତାପରେ ବି ଲୋକମାନେ ଗାଁ ଛାଡ଼ି ପଳେଇଲେ। ଆଉ ଚାରିପଟେ ଦେଖନ୍ତୁ ଆପଣ ଚାଷ ଜମି, ଚାଷ ଜମି ଦେଖୁଛନ୍ତି ତ, ସେପଟେ ପାହାଡ଼, ଏପଟେ ଡ୍ୟାମ୍। ବହୁତ ସୁନ୍ଦର ଗାଁଟେ। ପାହାଡ଼ ତଳେ ଡ୍ୟାମ୍, ଡ୍ୟାମ୍ ପାଖରେ ଗାଁ, ଏପଟେ ପାହାଡ଼ ହେଲା। ବହୁତ ସୁନ୍ଦର ଗାଁଟେ। ଯେହେତୁ 7-8 ଜଣ ଏଇଠି ମଲେ ଡାହାଣୀ ଭୟରେ, ତ ସେଇ କଥାକୁ ଡରିକି ଟିକେ ରହିଲେନି, ଘର ଛାଡ଼ିକି ସମସ୍ତେ ପଳେଇଲେ। ଆଉ ରିସ୍କ ନେଇକି ରହିଲେନି, ଯେହେତୁ ମଲେ ନା, ତ ଯେହେତୁ ଗାଁ ଗହଳି ଲୋକମାନଙ୍କ ମାଇଣ୍ଡରେ ଥାଏ ନା, ମରୁଛି ମାନେ ଗୁଣି ଗାରେଡ଼ି ଡାହାଣୀ। ନୟାଗଡ଼ରେ ତ ଟିକେ ଗୁଣି ଗାରେଡ଼ି ପାଇଁ ଫେମସ୍, ଆପଣ ଜାଣିଥିବେ। ମେ ବି ସେଇ ଡରରେ ଲୋକମାନେ ଛାଡ଼ି ପଳାଉଥିବେ। ଦେଖନ୍ତୁ ଏପଟେ ବି ଅଛି ଗୋଟେ ନଳକୂପ। ଏପଟେ ସବୁ ଚାଷ ଜମି, ଏବେ ବି ଲୋକ ଚାଷ କରୁଛନ୍ତି, ବୁଝୁଛନ୍ତି ତ। ଆମେ ଶୁଣ ସମସ୍ତେ ଦିନରେ ଆଗ ସେ ଘର ଭିତରକୁ ଘର କ'ଣ ଅଛି ସମସ୍ତେ ଆଗ ଟିକେ ଦେଖିଦେବା, ଭଲ ଚେକ୍ କରିଦେବା, ତାପରେ ରାତିରେ ଆସିକି ରହିବା, ନହେଲେ ନାହିଁ ଟିକେ ପ୍ରୋବ୍ଲେମ୍ ହେବ। କାଳେ ସାପ ଫାପ ଥିବେ ନା, ମାନେ ବହୁତ ଦିନ ହେଲା ଘର ଗୁଡ଼ା ଭାଙ୍ଗି ପଡ଼ିଛି ନା।
ପୁରା ରିସେଣ୍ଟ ଏବେ ମାନେ ବଢ଼ିଆ ଘର ହେଇଛି, ତାକୁ ଛାଡ଼ି ଦେଇ ଯାଇଛନ୍ତି।
ଏବେ ସବୁ ନୂଆ ଘରଟା ପୁରା ସବୁ ନୂଆ ଟାଇପ୍ର ହେଇଛି।
ହଁ, ଆଉ କ'ଣ କରିବେ, ଯେହେତୁ ଘରଠୁ ଜୀବନଠୁ କ'ଣ ଘରଟା ବେଶୀ ବଡ଼ କି? ତ ଲୋକମାନେ ଏଠି, ଏଇଟା ହେଲା, ମୁଁ ଆପଣଙ୍କୁ ଏ ଯାଏଁ ଲୋକେସନ୍ କହିନି, ଏଇଟା ହେଲା ନୟାଗଡ଼ ଗୁଣ୍ଡୁରିବାରି, ଗାଁ ନାଁ ହେଲା ଗୁଣ୍ଡୁରିବାରି।
କେତେ
ଗୁଣ୍ଡୁରିବାରିର ଏଇଠି ଯେଉଁମାନେ ଲୋକମାନେ ରହୁଥିଲେ, ଏଇଠୁ ଗୋଟେ ପାଖ ଗାଁକୁ ପଳେଇଛନ୍ତି, ଦର୍ପନାରାୟଣପୁର, ସେଇଠିକି ପଳେଇଛନ୍ତି। ବର୍ତ୍ତମାନ ଏଠି କେହି ବି ରହୁନାହାନ୍ତି। ଆମେ ଏଠି ଗୋଟେ ଲୋକକୁ ବି ପାଇଲୁନୁ ବାଇଟ୍ ନେବା ପାଇଁ କି କାହାକୁ କ'ଣ ପଚାରିବା ପାଇଁ କିଛି ପାଇଲୁନୁ। ଯାହା ଆମେ ନ୍ୟୁଜ୍ରୁ ଦେଖିଥିଲୁ ସେ ଆପଣଙ୍କୁ କହୁଛୁ। ଯଦି ସେପଟେ ଆଗକୁ ଗଲାବେଳେ ଯଦି କାହାକୁ ଦେଖିଲୁ ତାହେଲେ ଆପଣ ମାନେ ପଚାରିକି କହିବୁ। ତ ଆମେ ତ ଜାଗା ଫାଇନାଲ୍ କଲେ, ଏଇ ଜାଗାରେ ଆମେ କ୍ୟାମ୍ପ ପକେଇବା ରାତିରେ। ରାତିରେ କ୍ୟାମ୍ପ ପକେଇଲେ ଚାରିଆଡ଼େ ନଜରଟା ରହିବ, ଉପରେ କ୍ୟାମ୍ପ ପକେଇଲେ ହେଲା। ଏଇଟା କେଉଁ ଗଛ କିରେ? ଇଏ କ'ଣ ପତ୍ରରେ ଫଳ ଫଳିଛି? ଇଏ ଗୋଟେ ଘର ଦେଖନ୍ତୁ, ୟାର କାନ୍ଥ ବାଡ଼ ସବୁ ଘୁଷୁଡ଼ି ପଡ଼ିଲାଣି, ଆଉ ଅଳ୍ପ ଅଳ୍ପ ଟିକେ ଟିକେ ଲାଗିଛି, ୟା ଦେହରେ ହାତ ମାରିଲେ ସବୁ ଗଳି ପଡ଼ିବ ହେଲା। ଏଠି ଗୋଟେ ରିସେଣ୍ଟ ବାହାଘର ହେଇଛି, ଶୁଭ ବିବାହ ଲେଖା ହେଇଛି ସେ କାନ୍ଥରେ। ଆରେ ହରେ, ଉପରୁ ଦେଖାଉଥିଲେ 5ଟା ଘର, ସେଠି ଗୋଟେ ଘର ଅଛି 6ଟା, ଆଉ ଗୋଟେ କେଉଁଠି ଥିବ ଚାଳ ଫାଳ ଘର ଭାଙ୍ଗି ଯାଇଥିବ ଆଉ ହେଲା। ଇଏ ଗୋଟେ ଘର, ଆଉ ଇଏ ଗୋଟେ ଘର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଘର ବନିଆ ହେଇଥିଲା। ହରେ ରାମ ହରେ ରାମ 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 ହରେ ହରେ ଲେଖା ହେଇଛି। ଏସବୁ ଭୂତ ଡରରେ ଲେଖିଛନ୍ତି ବାହାରେ। ଶୁଭ ବିବାହ ଲେଖା ହେଇଛି। ଏ ଘରଟା ବି ନୂଆ ଘରଟା ବନିଆ ହେଇଥିଲା, ନୂଆ ବାହାଘର ବି ହେଇଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ଏ ଘରେ ସେ ରହିପାରିଲେନି।
ଘରଟା ପୁରା ନୂଆ ହେଇଥିଲା।
ବୁଝିପାରୁନି, ଘର ତ ଅଛି, କାନ୍ଥ ବାଡ଼ ସବୁ ଅଛି, କିନ୍ତୁ କବାଟ ଝରକା କାହିଁ ତାଡ଼ି ନେଇ ପଳେଇଛନ୍ତି ନା ସେମାନେ ଆଉ କିଛି ନେଇ ପଳେଇଛନ୍ତି ହେଇଥିବ କି ଚୋରି କରିବା ଉଦ୍ଦେଶ୍ୟରେ କାଢ଼ି ନେଇ ପଳେଇଥିବ।
ଆଉ ଗୋଟେ କଥା ହେଉଛି କ'ଣ କହିଲ, ଏଠି ତନ୍ତ୍ର ମନ୍ତ୍ର ଯଦି କିଛି ବି ହେଇଥିବ କାନ୍ଥ ଫାଟିକି ରହିବ। ମୁଁ ଜଣଠୁ ଶୁଣୁଥିଲି କାନ୍ଥ ଫାଟିବ। ଆଉ କାନ୍ଥ କେମିତି ଫାଟିଛି?
ସେଟା ଫାଟିନି, ସେଇଟା ଗୋଟେ ଯେଉଁ ଉଇର ବାଟ ରାସ୍ତା କରିଛନ୍ତି NH।
ଆଉ କ'ଣ? ଓହୋ, ଫାଟିଲା ଦେଖାଯାଉଛି।
ଫାଟିନି ସେଟା, ଦେଖୁନ ପାଖକୁ ଆସୁନ, ମୁଁ ତୁମକୁ ଦେଖାଉଛି। ଏ ସାପ ନାହାନ୍ତି ତ? ସାପ ନା କେହି ନାହାନ୍ତି।
ଓହୋ, ଫାଟିଲା ଭଳିଆ ଦେଖାଯାଉଛି।
ଉଇ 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 ଏଇଠି ରାସ୍ତା ବନେଇଛନ୍ତି, ଦେଖ ଭାଙ୍ଗୁଛି,
ହୁଁ
ଦେଖୁଛ କିଛି ନାହିଁ, କିନ୍ତୁ ଏଠି ଫାଟିଛି।
ହୁଁ ହୁଁ ହୁଁ। ନା, କିଛି ନା କିଛି ଗୋଟେ ମାନେ ହଉଥିଲା ବୋଲି ସେମାନେ ଛାଡ଼ି ଛୁଡ଼ି ଗଲେ ନା।
ତ ଗାଇଜ, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ନୟାଗଡ଼ ଡିଷ୍ଟ୍ରିକ୍ଟ ପାଖରେ ଡ୍ୟାମ୍ ଅଛି। ଏଠିକି ହାତୀ ରାତିରେ ଦିନରେ ରାତିରେ ପାଣି ପିଇବା ପାଇଁ ଆସନ୍ତି, ସେଇଟା ଗୋଟେ ଡର ଆମକୁ। ଆଉ ନୟାଗଡ଼ ଯେହେତୁ ପାଖରେ ପାହାଡ଼, ଏପଟେ ପାହାଡ଼ ସେପଟେ ପାହାଡ଼, ମଝିରେ ଗାଁଟା, ଭାଲୁ ବି ଆସିବାର ଟିକେ ଚାନ୍ସ ଅଛି ଲୋକମାନେ କହୁଥିଲେ। ତ ଆମକୁ ଏଇ ସବୁ ଚ୍ୟାଲେଞ୍ଜିଂ ଭିତରେ ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ବନେଇବାର ଅଛି। ଆଉ ଡର ବି ଲାଗୁଛି ସେଥିପାଇଁ ଶୁଣିକି, ଯେହେତୁ ଭୂତକୁ ଆମକୁ ଡର ନାହିଁ, କିନ୍ତୁ ଏଇସବୁ ବନ୍ୟଜନ୍ତୁମାନଙ୍କୁ ପ୍ରବଳ ଡର। ଦେଖିବା ଆମେ ଆଜି କ୍ୟାମ୍ପ ପକେଇବୁ ଏଇ ଜାଗାରୁ।
ମାନେ ଏଇ ଏଭଳିଆ ଛାତ ଗୋଟେ, ଆଉ ସିଡ଼ି ନାହିଁ ଯିବାକୁ।
ସିଡ଼ି କିଛି
ଆରେ ସିଡ଼ି ନାହିଁ ଉପରକୁ ଯିବାକୁ।
ସିଡ଼ି କିଛି କରିନାହାନ୍ତି, ସିଡ଼ି ଘର ବୋଧେ। ଆଉ ଉପରକୁ ଯିବା ଏଠି କିଛି କ'ଣ ଦରକାର?
ଗୋଟେ
ହଁ, ଆଉ ଗୋଟେ ଘର ଏ ଦେଖ, 6ଟା ଘର ଦେଖିଥିଲି ନା, ଏଇଟା ଗୋଟେ ଘର ଭାଙ୍ଗି ଯାଇଛି ଦେଖ, ଖାଲି କାନ୍ଥ ଟିକେ ଟିକେ ଅଛି। 7ଟା ଘର ଠିକ୍ କରିଥିଲେ ସେମାନେ। ଆଉ ସରକାର ତରଫରୁ ଲାଟ୍ରିନ୍ ବି ମିଳିଥିଲା ଗାଁରେ। ଦେଖନ୍ତୁ, ସେଠି ଗୋଟେ ଲାଟ୍ରିନ୍, ଏଠି ଗୋଟେ ଲାଟ୍ରିନ୍, ସେପଟେ ଗୋଟେ ଲାଟ୍ରିନ୍। ତ ଗାଇଜ୍, ଗାଁ ଦେଖିଲେ, ମୁଁ ଆପଣଙ୍କୁ ଆଉଥରେ ଗାଁ ବୁଲି ଗାଁ ଦେଖେଇ ଦେଉଛି। ଏଇପଟୁ ଆମେ ଏଣ୍ଟ୍ରି କଲୁ, ଦେଖନ୍ତୁ ସେପଟେ ଆମ ଗାଡ଼ି ଥୁଆ ହେଇଛି। ଏଇପଟୁ ଏଣ୍ଟ୍ରି କଲୁ, ଏଇପଟେ ଆପଣଙ୍କୁ ଦେଖେଇଲୁ ସେ ଛାତ ଉପରେ ଯାଇକି। ଆଉ ଏପଟେ ଯେଉଁ ନୂଆ ଘରଟା ହେଇଛି ଆପଣ ଦେଖିଲେ, ଶୁଭ ଭାଇ ଲେଖା ହେଇଛି। ଆଉ ଗୋଟେ ବାଟ ଆମେ ଛାଡ଼ିଦେଲୁ ଏପଟେ, ମାନେ ଚଉଡ଼ା ରୋଡ଼, ସେଇଠୁ ଏଇ ଯାଏଁ ପାଖାପାଖି 15 ଫୁଟର ରୋଡ଼ ହେବ, କିନ୍ତୁ ଯେଉଁ ଗଛ ମାଡ଼ି ଯାଇଛି ନା, ସେ ରୋଡ଼ କିଛି ଜଣାପଡ଼ୁନି। ସେପଟେ କିଛି ଅଛି ବିକି ଭାଇ?
ଗୋଟିଏ ଘର ଅଛି, ଉତ୍ତମ ଘର ଅଛି, ଏଠି ମନ୍ଦାର ଫୁଲ ଗଛ ଅଛି।
ମନ୍ଦାର ଫୁଲ ଗଛ ଥିଲେ କ'ଣ ଖରାପ ନା କ'ଣ?
ମନ୍ଦାର ଫୁଲ ଗଛ ନାହିଁ, ମାନେ ଲୋକ ରହୁଥିଲେ କେତେ ସୁବିଧାରେ ଥିଲେ ଏଠି।
ମାନେ ଦେଖିଲ, ଏମିତିଆ ଭ୍ୟୁ ଆମ ପଟେ ଏମିତିଆ ଭ୍ୟୁକୁ ଭାରି ମିସ୍ କରିବେ। ଦେଖିଲ, ପାହାଡ଼ ପାଖରେ ଡ୍ୟାମ୍,
ମାନେ ଲୋକ ରହି
ଚାଷ କରି, ଏପଟେ ବି ପାହାଡ଼, ଚାଷ କରି ଲୋକ ରହୁଥିଲେ, କିନ୍ତୁ ଦୁର୍ଭାଗ୍ୟ ତାଙ୍କର, ସେ ରହିପାରିଲେନି, ଭାଗ୍ୟରେ ନାହିଁ। ଆଉ ଛାଡ଼, ଯାହା ତ ହେଇଯାଇଛି ହେଇଯାଇଛି। ଆମେ ବର୍ତ୍ତମାନ ଏଠିକି ଆସିଛୁ ରାତିରେ। ସେ ଭୂତ ସବୁ ପୁରୁଷମାନଙ୍କୁ ଆଟାକ୍ କରେ ନା।
ଆମ କ୍ୟାମ୍ପ ପକେଇବାକୁ
ଆମେ ଚାରିଜଣ ଅଛୁ, ସବୁ ଯାକ ହଟା କଟା ନଜବାନ।
ଆମ ଚାରି ଜଣ ପୁରୁଷଙ୍କ ଭିତରେ ଗୋଟେ ନା।
ନାରୀ ହେଲା ଅର୍ଦ୍ଧ ନାରୀ ହେଲା ଇଏ।
ଦିଲ୍ଲୀପ ଭାଇ।
ଇଏ ହେଉଛି କାପୁରୁଷ।
ମୁଁ କାପୁରୁଷ?
ହଁ, ଇଏ ହେଲା କାପୁରୁଷ।
ମୁଁ କାପୁରୁଷ
କାପୁରୁଷ ନୁହଁ ତମେ?
ନା।
ଆଉ କଣ ବୀର ପୁରୁଷ?
କାପୁରୁଷ ନୁହଁ।
ଖୋର୍ଦ୍ଧା ମାଟିରେ ସିନା ଜନ୍ମ ହେଇଛ।
ତାହେଲେ କ୍ୟାମ୍ପ ସେଇ ଶୁଣ, ତାହେଲେ କ୍ୟାମ୍ପ ସେଇଠି ପରେ ତମେ ଫାଷ୍ଟ ସିଙ୍ଗଲ ସିଙ୍ଗଲ ସମସ୍ତେ ଆସିବ।
ଶୁଣ, ତମେ ସିନା ଖୋର୍ଦ୍ଧା ମାଟିର ସିନା ପିଲା, ତମ ଦେହରେ ପାଇକର ରକ୍ତ ବହିବା କଥା, ତମେ ସବୁଆଡ଼େ ମାଡ଼ିଯିବା କଥା, କିନ୍ତୁ ତମେ ହେଲା କାପୁରୁଷ।
କୋଉଠି ରହିବି କହୁନ? କାଟୁନ। ନାଇଁ, ଆମେ ଦୟା ନଦୀର ଯୋଉ ଯାଇଛି ନଦୀ,
ହଁ, ସେଇ ଗୋଟାଏ ନଦୀ ଜାଣିଛ, ଦୟା
ହଁ
ସେଇଠି ଯୋଉ ଯୁଦ୍ଧ ହେଇଥିଲା,
ନଦୀ।
ହଁ
କ'ଣ ହେଇଥିଲା?
ଯୁଦ୍ଧ
ଆଉ କାହାକୁ କିଛି କହିପାରିବିନି।
ହଁ, ତାପରେ ତମର ସେଠି ଭୂମିକା କ'ଣ ଥିଲା?
ସେଇଠି ଭୂମିକା ଥିଲା, ଆମେ ସେଇଠି ଇଏ କରିଥିଲୁ ବା, ଯୁଦ୍ଧ
ଜନ୍ମ
ମାଛ ମାରି
କରିଥିଲୁ, ଯୁଦ୍ଧ କରିଥିଲୁ।
ହେଇନଥିଲେ ଆଉ ଜନ୍ମ ହେଇନଥିଲେ।
ଜନ୍ମ ହେଇନଥିଲୁ।
ହଉ ଛାଡ଼।
ଯୁଦ୍ଧ କହିବ, ଏ ଲୋକଟା କହିବ ଯୁଦ୍ଧ କରୁଥିଲା।
ତ ଏପଟେ ତ ଆଉ ସେମିତି କିଛି ନାହିଁ, ଏପଟେ ଜଙ୍ଗଲ ଜଙ୍ଗଲ, ସେପଟକୁ ପାହାଡ଼କୁ ଯିବାକୁ ବାଟ ଅଛି। ଆମେ ତ ରାତିରେ ପାହାଡ଼କୁ ତ ଯାଇପାରିବୁନୁ, ଯେହେତୁ ମୋ ଗୋଡ଼ ଖରାପ, ଆପଣ ଜାଣିଥିବେ।
ରାତିକି ନା।
ଏଇଠି ଦେଖ, ଏଇଠି ଦେଖ ପ୍ରତାପ ଭାଇ, ଏଇଟା ହେଲା ଗାଁର ସେଣ୍ଟର। ସେଣ୍ଟରରେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ଥିଲା, ଏଇଠି ଲାଇଟ୍ ଜଳିଥାନ୍ତା, କିନ୍ତୁ ଗାଁ ଦୁର୍ଭାଗ୍ୟର କଥା, ଗାଁ ସବୁଦିନ ପାଇଁ ଅନ୍ଧକାର ହେଇଗଲା। ଆଉ ଗାଁ ଲୋକମାନେ ଛାଡ଼ିକି ପଳେଇଛନ୍ତି, ଆଉ କ'ଣ କରିବା? ଏଠି କାହିଁ ଆଉ ଇଲେକ୍ଟ୍ରିସିଟି ଜଳେଇବା? ତ ସେଥିପାଇଁ କନେକ୍ସନ୍ ବି କଟା ହେଇଯାଇଛି। ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ମିଳିଥିଲା ଲୋକମାନଙ୍କୁ, ଆଉ ସେମିତି କିଛି ସୁବିଧା ନାହିଁ ଏଠି। ସବୁ ଭାଙ୍ଗି ଭୁଙ୍ଗି ଛିନଛତ୍ର ହେଇଗଲାଣି, ଲୋକମାନେ ତ ଛାଡ଼ିକି ପଳେଇଲେଣି। କିନ୍ତୁ ଆମର ଉଦ୍ଦେଶ୍ୟ ହେଲା ଏଠି କ'ଣ ପାଇଁ ଲୋକମାନେ ଛାଡ଼ିକି ପଳେଇଲା, ଏଠି ରାତିରେ କ'ଣ ହେଉଛି, ରାତିରେ କିଛି ଆକ୍ଟିଭିଟି ହେଉଛି ନା ନାହିଁ, ଆମେ ସେଇଟା ଆସିଛୁ ଦେଖିବା ପାଇଁ।
ହଁ, ସେଇଟା ଦେଖ।
ଯଦି କିଛି ହେଉଥିବ ତାହେଲେ ଜଣେଇବୁ, ନ ହେଉଥିଲେ ବି ଜଣେଇବୁ। ଆମେ ଏ ଗାଁରେ ଏଣ୍ଟ୍ରି କରୁ କରୁ ଗୋଟେ ଗଛ ଦେଖିଲୁ। ଏ ଗଛରେ ଏବେ କଞ୍ଚା ଆମ୍ବ ହେଉଛି, ମାନେ ସବୁ ଗଛରେ ପାଚିକି ଆମ୍ବ ଝଡ଼ିବା ପଡ଼ିଲାଣି, ଏଠି କିନ୍ତୁ ଲେଟ୍ରେ ଆମ୍ବ ହେଉଛି, କ'ଣ ପାଇଁ ଆମେ ଜାଣିନୁ। ମେ ବି ଡାହାଣୀର ପ୍ରକୋପ। ଆସିଲେ ଟିକେ ଦେଖିଦେବା। ଏଇଠି ଆମ୍ବ ପୁରା ହାତ ଆଗରେ ଝୁଲିଛି। ଛିଡ଼େଇବି? ମୁଁ ତ ଖଟା ଖାଉନି, ତମେ କି ଖାଇବ?
ଆମ୍ବ ଆମ୍ବ।
ନାଇଁ, ଛିଡ଼ା ହବନି।
ଆରେ ଏଠି କମଳା ଗଛରେ କମଳା ନାହିଁ।
ଏ ଆମ୍ବ କାଳେ ଛିଡ଼ିଲା ପରେ ଭୂତ,
ରାଗିଯିବ।
କେଜାଣି ଆମ ଉପରେ ରାଗିଯିବ, ପୁଣି ଆମକୁ ଆଟାକ୍ କରିବ।
ସେଥିପାଇଁ ଆଉ।
ଆରେ ଏଠି ଦେଖ, ଏଇଟା ଗୋଟେ ଗଛ ଦେଖିଲା ବେଳକୁ ଫଳ କିଛି ନାହିଁ।
ଯେହେତୁ ଆପଣ ଗାଇଜ୍, ଆମେ ମଜା କରିଦେଉଛୁ ଘଟଣାଟାକୁ, କିନ୍ତୁ ଆକ୍ଚୁଆଲି ଯଦି ଆମ ଭିତରୁ ସେମିତି କାହାର କିଛି ହେଲା, ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଯେହେତୁ ଏଠି ଲୋକ ମରିଛନ୍ତି, ଆମେ କହିପାରୁନୁ ଏଠି କିଛି ହେବନି ବୋଲି। କିଛି ତ ଅଛି ଏଠି ଯେଉଁ ଜାଗାରେ ଲୋକ, ଯେଉଁଥିପାଇଁ କି ଲୋକ ଘର ଛାଡ଼ି ପଳେଇଛନ୍ତି, ତ ସେଇଟା ତ ଜଣାପଡ଼ିବ। ବର୍ତ୍ତମାନ ଆମେ ଏଇ ଗାଁରୁ ଯାଉଛୁ। ଏ ପାଖରେ ଗୋଟେ ଡ୍ୟାମ୍ ଅଛି, ଡ୍ୟାମ୍ଟା ବହୁତ ସୁନ୍ଦର ଭ୍ୟୁ। ସେଠି ଟିକେ ଯିବା, ଦିନରେ ଦେଖିଦେବା, ରାତିରେ ତ ଦେଖିପାରିବୁନୁ, ଦିନରେ ଟିକେ ଦେଖିଦେବା। ଆଉ ଚାଲ ଗାଡ଼ିରେ ବସ।
ତମେ ଡ୍ୟାମ ଦେଖିକି ଆସ। ହଁ ପ୍ରତାପ ଭାଇ।
ଆମେ ଡ୍ୟାମ୍ ଦେଖି ଆସ, ଆମ ହୋଟେଲରେ ବଇଛୁ।
ଗୁଡୁରିବାଡ଼ିରେ ଲୋକମାନେ କାହିଁକି ଘର ଛାଡ଼ିକି ପଳେଇଲେ, ଆଉ ସେଠି କ'ଣ କିଛି ଭୂତ
ହାତୀ ଚାରି ପାଞ୍ଚଟା ଆସିଗଲେ।
କହୁଛନ୍ତି? ଆମେ ନ୍ୟୁଜ୍ରୁ ଦେଖିକି ଆସିଥିଲୁ, ସେମାନେ ଡାହାଣୀ ଭୟରେ ଘର ଛାଡ଼ିକି ପଳେଇଲେ।
ହଁ, ଭୂତ ବାହାରିଛି। 2 ଜଣ ଲୋକ ଭୂତ ଦେଖିଲେନି। ସେ ଭୂତ ଆସିବା ଭିତରେ, ପିଲାମାନେ ଆସିବା ଭିତରେ ଭୂତ ସେଠି ବାହାରିଛି।
7 ଜଣ ମରିଛନ୍ତି, ବାହା ହେଇଛନ୍ତି, ନୂଆ ବାହା ହେଇଥିବା ପିଲା 7 ଜଣ ମରିଛନ୍ତି।
ହଁ, ନୂଆ ବାହାରିଥିବା ପିଲା 7 ଜଣ ମରିଛନ୍ତି।
ସେଠାରେ ଯେଉଁମାନେ ନବବିବାହିତା ଲୋକ, ପୁରୁଷ ଯେଉଁ ଯୁବକ, ସେମାନଙ୍କର ମୃତ୍ୟୁବରଣ ହୁଏ। ଆଉ ସେଇଟା ସେମାନେ କୁହନ୍ତି ଯେ ଏଇଟା ତାଙ୍କୁ ନକାରାତ୍ମକ ଶକ୍ତି ବା ଭୂତ ପ୍ରେତ ମାରୁଛି ବୋଲି, ଏବଂ ସେମାନେ ଏଥିରେ ବହିଭୂତ ହେଇକି ପ୍ରାୟ 7 ଜଣ ଲୋକଙ୍କର ମୃତ୍ୟୁ ଜୀବନ ଯାଇଛି।
ଏ 3-4 ବର୍ଷ ହେବ।
ଏବଂ ସେମାନେ ଘର ଛାଡ଼ିକି ଅନ୍ୟ ଜାଗାରେ ଅଛନ୍ତି, କି କାହାର ବନ୍ଧୁବାନ୍ଧବ ଘରେ ଅଛି, ଆଉ ସମସ୍ତଙ୍କ ଘର ଏବେ ପଡ଼ିଛି ସବୁ, କିନ୍ତୁ ଘରେ କିଏ ଲୋକ ନାହାନ୍ତି। ଆଉ ତାପରେ ବି ବହୁତ ପଞ୍ଚାୟତ ସ୍ତରରୁ କିଛି ସର୍ଭେ କରାଯାଇଥିଲା, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ସେତିକିରେ ସେମାନେ ତାଙ୍କ ଘର ଦ୍ୱାରା ଜୀବନ ପାଇଁ ସେମାନେ ଛାଡ଼ି ଯାଇଛନ୍ତି। ଆଉ ଏ 4 ବର୍ଷ ହେଲାଣି।
ଏପଟେ ରୋଡ଼ଟା ଟିକେ ଦେଖ,
ଆମେ ଚାଲିଲୁ ଡ୍ୟାମ୍।
ଦେଖ ରୋଡ଼ଟା କେତେ ସୁନ୍ଦର ରୋଡ଼। ଏଇପଟେ ବା ଡ୍ୟାମ୍ ବାଟ।
ଡ୍ୟାମ୍କୁ ବାଟ, ହଁ, ଏଇପଟେ ତ ହେଇଥିବ।
ହଁ, ସେମାନେ କ'ଣ ଆଗରେ ପଳେଇଛନ୍ତି?
ସେମାନେ କୁଆଡ଼େ ଗଲେ?
ଏଇଟା ଡ୍ୟାମ୍କୁ ବାଟ ଟିକେ। ହଁ,
ଏଇଠି ମେଣ୍ଢା ଚରଉଛନ୍ତି ମଉସା।
ଅଛନ୍ତି।
ହଁ, ଥିବେ ତ ନିଶ୍ଚିନ୍ତ ନା।
ଏଠି ତ କେହି ନାହାନ୍ତି। ନା, ଏଠି ତ କେହି ନାହାନ୍ତି।
କେହି ନାହାନ୍ତି।
ସିଏ ସେପଟେ ଥିବେ। ଦେଖନ୍ତୁ, ଏଠି ଗାଈ ମେଣ୍ଢା ଚରଉଛନ୍ତି। ଏଠି ଗୋଟେ କ୍ୟାମ୍ପ ପକେଇବା ପାଇଁ ବି ବଢ଼ିଆ ଜାଗାଟେ ନା? ଡ୍ୟାମ୍ ତଳେ କ୍ୟାମ୍ପ ପକେଇବା ବଢ଼ିଆ ଲାଗିବ।
ବଢ଼ିଆ। ରୋଷେଇ ବି ହେଉଛି ବୋଧେ ଏଠି, ରୋଷେଇ ବି କରୁଛନ୍ତି, ଚୁଲି ଅଛି।
ଏଇପଟେ ତ ଏଇଠି
ଏପଟେ ବାଟ ନାହିଁ, ବୁଲେଇ ଦିଅ।
ବନ୍ଧ ଉପରେ ବାଟ ନାହିଁ।
କି ଜାଗା ନା।
ହଁ, ବଢ଼ିଆ ଜାଗାଟେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଅଛି ବା।
ଏଠି ମଉସା ଜଣେ ଅଛନ୍ତି, ମଉସାଙ୍କୁ ପଚାରିଦେବା।
ହଁ, ପଚାରୁନ, କ୍ୟାମେରା ଅନ୍ ରଖ।
ଅନ୍ ଅଛି।
ଏଇଭଳିଆ ରାସ୍ତା, ଗାଡ଼ି ଯିବ
ଓହ୍ଲେଇ ପଡ଼ୁଛି ମୁଁ ନହେଲେ।
ରୁହ। ଗୁଣ୍ଡୁରିବାରି ଗାଁ ଅଛି ଏଇଠି।
ହୁଁ।
ଏଠି ଲୋକମାନେ ଭୂତ ଭୟରେ ଗାଁ ଘର ଛାଡ଼ି ପଳେଇଛନ୍ତି।
ହଁ, ଏଇଠୁ ଯାଇଛନ୍ତି ସେଇ ହରିଜନ ଘର କାନ୍ଥ।
ଏଠି କ'ଣ ହାତୀ ଫାତି ଆସନ୍ତି ରାତିରେ?
ହାତୀ ଏବେ ନା, ହାତୀ ଆସନ୍ତି, ଭାଲୁ କେତେବେଳେ।
ଆଉ ଭାଲୁ ଅଛନ୍ତି? ଭାଲୁ
ହଁ, ଅଛନ୍ତି।
ରାତିରେ ଏପଟକୁ ଆସିଲେ କିଛି ଅସୁବିଧା ହେବ?
ନାଇଁ, ଅସୁବିଧା କିଛି ନାହିଁ।
ଭାଲୁ ଫାଲୁ ଆଟାକ୍ କରିବେନି?
ନାଇଁ,
ହଁ,
ରାତି 10, 11, 12ରେ ଯିବା ଆସିବା କଲେ କିଛି ପ୍ରୋବ୍ଲେମ୍ ନାହିଁ।
ଆଉ
ତ ଏଇଟା ହେଲା ବର୍ତ୍ତମାନ ଡ୍ୟାମ୍। ଯେହେତୁ ଖରାଦିନ ପାଣି ଶୁଖିଯାଇଛି, ନହେଲେ ଏଇ ଜାଗାରେ ପାଣି ସବୁବେଳେ ରୁହେ। ଆଉ ସେପଟେ ପାହାଡ଼, ପାଣି ଅଛି ଯେ ଅଳ୍ପ ପାଣି ଅଛି। ଏ ପ୍ରତାପ ଭାଇ, ପ୍ରତାପ ଭାଇ, ସେପଟକୁ ଦେଖ, ବହୁତ ଦୂରରେ ଗୋଟେ ଘର ଦି ଚାରିଟା ଦେଖାଯାଉନି?
ପାଣି ଶୁଖିଯାଇଛି ଆଉ। ଦି ଚାରିଟା ଘର ଦେଖାଯାଉଛି।
ଏ ପାହାଡ଼ ତଳେ ଘରେ ରହୁଛନ୍ତି, ଘରେ ରହୁଛନ୍ତି। ବର୍ଷା ଦିନ ତ ଘର ବୁଡ଼ି ଯାଉଥିବ।
ନିହାତି ବୁଡ଼ି ଯାଉନଥିବ କ'ଣ? ସେଠି ଚାରି ପାଞ୍ଚ ଜଣ ଫ୍ୟାମିଲି ମଧ୍ୟ ରହୁଛନ୍ତି। ଚାଳ ଘର ନା?
ହଁ, ଚାରି ଏପଟେ ଦେଖ କି ପାହାଡ଼,
ସବୁଆଡ଼େ ପାହାଡ଼ ଦେଖନ୍ତୁ।
ସବୁଆଡ଼େ ପାହାଡ଼, ପାହାଡ଼ ମଝିରେ ଆମେ ବହୁତ ବଢ଼ିଆ ଭ୍ୟୁ ଏଠି। ଆକ୍ଚୁଆଲି ଗାଇଜ, ଏଠି ଆସିବେ କ୍ୟାମ୍ପିଂ କରିବା ପାଇଁ, ବହୁତ ବଢ଼ିଆ ଲୋକେସନ୍। କ୍ୟାମ୍ପିଂରେ ପୁରା ମନ ଖୁସି ହେଇଯିବ। ତ ଗାଇଜ୍, ବର୍ତ୍ତମାନ ଆମେ ଗାଁ ଦେଖିଲୁ, ଗାଁ ପାଖର ଭ୍ୟୁ ବି ଆପଣଙ୍କୁ ଦେଖିଲୁ, କେତେ ସୁନ୍ଦର ଭ୍ୟୁ, ସୁନ୍ଦର ଗାଁ। ଏଇଭଳିଆ ଗାଁକୁ ଆମେ ତ ଦେଖିଲା ପରେ ଆମକୁ ଛାଡ଼ିକି ଯିବାକୁ ଜମା ଇଚ୍ଛା ହେଉନି ହେଲା। କିନ୍ତୁ ଗାଁ ଲୋକମାନେ ଦୁର୍ଭାଗ୍ୟବଶତଃ ଘର ଛାଡ଼ି ପଳେଇଛନ୍ତି, ତାଙ୍କ ସାଙ୍ଗରେ କିଛି ଅଘଟଣ ଘଟିଲା ବୋଲି। ତ ଆଜି ଆମେ ରାତିରେ ସେଇଠି ରହିବୁ, ଦେଖିବୁ କ'ଣ ହେଉଛି ଆକ୍ଚୁଆଲି, ଆଉ ଯାହା ହେବ ଆପଣଙ୍କୁ ଦେଖେଇବୁ ନାଇଟ୍ ଭିଡ଼ିଓରେ। ତ ନାଇଟ୍ ଭିଡ଼ିଓ ଜମା ଦେଖିବା ପାଇଁ ଜମା ଭୁଲିବେନି। ଦେଖା ହେବ ନାଇଟ୍ ଭିଡ଼ିଓରେ। Love you all.